ରାନୀର ସ୍ମରଣ ଶକ୍ତି ଫେରାଇ ଦିଅ ପ୍ରଭୁ, ସେ ବହୁତ କଷ୍ଟ ପାଇଲାଣି। ମୁଁ ଯେମିତି ତାର ଯତ୍ନ ନେଇ ତା ସ୍ମରଣ ଶକ୍ତି ଫେରାଇ ଆଣିପାରିବି, ମୋତେ ସାହାଯ୍ୟ କର।
ଏବେ ଏମିତି କ'ଣ ହେଲା କି? ଏ ବୁଢ଼ୀ ମୋତେ ଏମିତି ରାଗିକି କାହିଁକି ଚାହିଁଛି?
ତୁ ମୋ ବାଁ ପାଖରେ ପୂଜା ବେଳେ ଠିଆ ହବୁ ବୋଲି ତୋର ମନେ ପଡ଼ିଲା କେମିତି?
ସତେ କି? ମୁଁ କ'ଣ କରୁଛି ସେ କଥା କ'ଣ ମୁଁ ଜାଣିଛି? ମନକୁ ମନ କ'ଣ ମନ ହେଲା ସେ ଠିଆ ହେଇଗଲି।
ମୋର ପୁରା ଆଶା ଅଛି ଖୁବ୍ ଜଲ୍ଦି ତୋର ସବୁ କଥା ମନେ ପଡ଼ିଯିବ।
ମୋ ସ୍ମରଣ ଶକ୍ତି ତ ଯାଇନି, ଫେରିବ କୋଉଠୁ?
କ'ଣ କହିଲୁ?
ଆରେ ୟାର, ତୁ ବି ଏକ ନମ୍ବର ବୁଦ୍ଧୁ। ଚାଲ ଚାଲ, ପୂଜା ସରିଲାଣି, ଜଲ୍ଦି ଯିବା।
ମତେ ଗୋଟେ କଥା କହିଲୁ, ରାନୀ ରାଜାର ବାଁ ପଟେ ଠିଆ ହବ ବୋଲି ତୁ କେମିତି ଜାଣିଲୁ?
ତୁ କଣ ଜାଣିନୁ କି? ମତେ ସେ କଥା ତୋର ସେ ହେଡ୍ କହିଥିଲା।
ମିଛ କହନା। ପ୍ରିୟା ସାଙ୍ଗରେ ତୋର ଯାହା କଥାବାର୍ତ୍ତା ହେଇଛି, ପ୍ରିୟା ଗୋଟି ଗୋଟି କରି ମତେ ସବୁ କହିଛି।
ଓହୋ, ଏକଥା ତତେ କହିବାକୁ ଭୁଲି ଯାଇଥିବ।
ନା, କେବେ ବି ହବନି। ଏମିତି କିଛି କଥା ନାହିଁ ଯୋଉଟା କହିବାକୁ ପ୍ରିୟା ଭୁଲିଯିବ।
ଆରେ ସେ ମତେ କହିଥିଲା ପରା କହୁଛି, ସେ ନ କହିଥିଲେ ମୁଁ କେମିତି ଜାଣିଥାନ୍ତି ଯେ?
ମୁଁ ବି ସେଇ କଥା ତୋତେ ପଚାରୁଛି, ରାନୀ ରାଜାର ବାଁ ପଟେ ଠିଆ ହବ ବୋଲି ତୁ କେମିତି ଜାଣିଲୁ? କାହିଁକି ନା ଏଇଟା ରାଜା ରାନୀ ପ୍ରିୟା ଆଉ ମୋ ଛଡ଼ା ଅନ୍ୟ କେହି ବି ଜାଣିନାହାନ୍ତି। ଦିନେ ରାଜା ରାନୀ କଥା ହଉଥିଲେ, ପ୍ରିୟା ଆଉ ମୁଁ ଏ କଥାଟି ଶୁଣି ଦେଇଥିଲୁ। ରାନୀ ରାଜାକୁ ବୁଝାଉଥିଲା ସେ ସୁହାଗିନୀ ଭଳି କାହିଁକି ରାଜାର ବାଁ ପଟେ ଠିଆ ହୁଏ।
ଓହୋ, ଏମିତିଆ କଥାରେ ତୁ ମୋ ଉପରେ କାହିଁ ରାଗୁଛୁ କହିଲୁ? ଦେଖେ, ସିଏ ମତେ କଥା କହିଥାଉ କି ନ କହିଥାଉ, ସେଥିରେ କ'ଣ ହେଇଗଲା? ବଡ଼ କଥା ହେଲା ମୁଁ ଯାଇ ରାଜାର ବାଁ ପଟେ ଠିଆ ହେଇଗଲି ଆଉ ତାର ବିଶ୍ୱାସ ଦୃଢ଼ ହେଇଗଲା ଯେ ମୁଁ ରାନୀ। ଏଥର ତୋ ସମସ୍ୟାଟା କ'ଣ ମୁଁ ବୁଝିପାରୁନି। ମେଳାକୁ ବୁଲିବାକୁ ଆସିଛି, ମୋ ମୁଣ୍ଡ ଗରମ କରନା।
ପ୍ରିୟା ତାକୁ କହିନି ପୂଜା କଲାବେଳେ ରାନୀ ରାଜାର ବାଁ ପଟେ ଛିଡ଼ା ହବ। ଏଇଟା ତ ଗୋପନ କଥା, ସୋନି କେମିତି ଜାଣିଲା? ଏ କଥାଟା ମୋତେ ପ୍ରିୟାକୁ ଜଣେଇ ଦେବାକୁ ହବ। ମୋର ବି ବଡ଼ ସନ୍ଦେହ ହେଉଛି। ୟା ଆଗରୁ ସୋନି ଠିକ୍ ରାନୀ ଯେମିତି ସୁପ୍ ତିଆରି କରୁଥିଲା ସେମିତି ସୁପ୍ ତିଆରି କଲା କେମିତି? ସେଇଟା ପରେ ଆଜିର ପୁଣି ଏକଥା। ସୋନି ଯେଉଁ ଦୁଇଟା ଯାକ କାମ କଲା, ସେ ଦୁଇଟା ଯାକ କେମିତି ଖାଲି ସଂଯୋଗବଶତଃ ହେଇପାରିବ? ଇଏ କ'ଣ ସତରେ ତାହେଲେ ରାନୀ? କିନ୍ତୁ ପ୍ରିୟା ତ ଦୃଢ଼ ଭାବରେ କହୁଥିଲା ଇଏ ରାନୀ ନୁହେଁ। ମୋତେ କିନ୍ତୁ ଲାଗୁଛି ଇଏ ରାନୀ। ଏମିତିକି ରାଜାର ବିଶ୍ୱାସ ବି ଧୀରେ ଧୀରେ ଦୃଢ଼ ହେଉଛି ଯେ ଇଏ ହିଁ ରାନୀ। ହେ ଭଗବାନ, ମୁଁ କିଛି ବୁଝିପାରୁନି, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଉଛି।
ଏଇ ପୁରସ୍କାର ରାଶି ପାଇବା ପରେ ତୁମକୁ କେମିତି ଲାଗୁଛି? ଜୀବନରେ ତୁମେ କ'ଣ ହେବା ପାଇଁ ଚାହୁଁଛ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅ ବୋହୂମାନଙ୍କୁ କିଛି ପ୍ରେରଣା ଦେବା ପାଇଁ ତମେ କିଛି କୁହ।
ମୁଁ ବାସ୍ ଖୁସି ରହିବାକୁ ଚାହେଁ, ଏକଦମ ହ୍ୟାପି। କାହିଁକି ନା କିଛି ବନିବା ଚକରେ ଲୋକ ଖୁସି ହବା ଭୁଲିଗଲେଣି। ନେ, ଏ ଟ୍ରଫି ଆଉ ପଇସା ତୋ ପାଖେ ରଖ, ମତେ ପରେ ଦବୁ।
ବୋବାଲ କରିଦେଲୁ ସାଙ୍ଗ, ଏଇଟା ତ ଝାଳ ବୁହା ଧନ। ଏ ମେଳାକୁ ଆସିବା ମୋ ପାଇଁ ବହୁତ ଭଲ ହେଲା। ଆମେ ପରସ୍ପରକୁ ଜାଣିବା ପାଇଁ ଏ ମେଳା ଆମକୁ ବହୁତ ସାହାଯ୍ୟ କରିଛି।
ହଁ, ପ୍ରକୃତରେ ଏ ମେଳା ଆମ ଦି ଜଣଙ୍କ ଭିତରେ ଥିବା ଗଡ଼ବଡ଼କୁ ଦୂର କରିଦେଇଛି, ଆଉ ଆମେ ଦି ଜଣ ଭଲ ସାଙ୍ଗ ହେଇଯାଇଛେ।
Thank you ରାନୀ, ତୁ ମୋତେ ଏ ଅବସ୍ଥାରେ ମୁକୁଳେଇ ଆଣି ରକ୍ଷା କରିଦେଲୁ। ତୁ ମୋର ବହୁତ ଭଲ ସାଙ୍ଗ।
ଆମେ ସାଙ୍ଗଠୁ ବି ଆଉ କିଛି ଅଧିକା ରାଜା।
ହଁ, ଆମେ ଖାଲି ସାଙ୍ଗ ନୁହଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ।
ତମେ ବୁଝିପାରିବନି।
ଆଗରୁ ମୁଁ ତୋତେ ସାଙ୍ଗ ବୋଲି ଭାବୁଥିଲି, ଆଉ ତୁ ମୋତେ ଜୀବନ ସାଥୀ ବୋଲି ଭାବୁଥିଲୁ। ଆଉ ଆଜି ସମୟର ଖେଳ ଦେଖ, ତୁ ମୋତେ ସାଙ୍ଗ ବୋଲି ଭାବୁଛୁ।
କ'ଣ ହେଲା? କୋଉଠି ହଜିଗଲୁ?
ନାଇଁ, କିଛି ନାହିଁ, ଏମିତି ଭାବୁଥିଲି। ତୁ ଅନ୍ୟ ସାଧାରଣ ଝିଅଙ୍କ ଭଳିଆ ବ୍ୟବହାର କରୁନୁ, ତୁ ସେୟା ସବୁ କରୁଛୁ ଯାହା ଆଗରୁ କରୁନଥିଲୁ। ତୋତେ ମାନିବାକୁ ପଡ଼ିବ, I am impressed. ତୋ ସ୍ମରଣ ଶକ୍ତି ହଜିଯିବାଟା ପରୋକ୍ଷରେ ତୋ ପାଇଁ ଆଶୀର୍ବାଦ ହେଇଛି। ମୁଁ ସତରେ ତୋ ପାଇଁ ବହୁତ ଖୁସି।
ହଁ, ତୁ ଏକଦମ ଠିକ କହିଛୁ ଦୋସ୍ତ। ଏମିତିରେ ବି ତୁ ପୁରା ପରିବାର ଭିତରେ ତୁ ହିଁ ଜଣେ ଯେ ଟିକେ ବୁଝିଲା ବୁଝିଲା ଭଳି ଜଣାପଡ଼ୁ। ତୋ ସାଙ୍ଗରେ ମନ ଖୋଲି ମୁଁ କଥା ହେଇପାରୁଛି। ତୁ ନା ଅନ୍ୟମାନଙ୍କ ଭଳି ଜମା ନୁହେଁ, ମୋ ଭଳି ଏକଦମ ହଟକେ। ଆମ ଜଣକୁ ଜମିବ ବସ୍।
ତୁ ନା ଅନ୍ୟମାନଙ୍କ ପରି ବିଲକୁଲ ନୁହଁ, ମୋ ଭଳି ଟିକେ ହଟକେ। ତୋର ମୋର ଫୁଲ୍ ଜମିବ ବସ୍।
ଏଇ, ତୁ ଏମିତି ପୁଅ ପିଲାଙ୍କ ଭଳି ରାଜାବାବୁଙ୍କ କାନ୍ଧରେ ହାତ କଣ ପକେଇଛୁ? ଲୋକ କଣ ଭାବିବେ?
ଆବେ ଏଇ, ମୁଁ ଯାହା ବି କରେ ତୋର କାଇଁ ଏତେ କୁଣ୍ଡେଇ ହଉଛି? ମୁଁ ଯାହା ଦେଖୁଛି ଲୋକଙ୍କୁ କମ କିନ୍ତୁ ତତେ ଅଧିକ ପ୍ରୋବ୍ଲେମ ହଉଛି।
ମୁଁ ତ ଭଲ ପାଇଁ କହୁଥିଲି ନା, ତୁ ବଦନାମ ହେଲେ ଆମ ଘର ବି ବଦନାମ ହବ ନା।
ଚିନ୍ତା କରନା ରଙ୍ଗବତୀ, ସେମିତି କିଛି ବି ହବନି। ଆଉ ଯଦି କିଛି ହୁଏ ମୁଁ ମ୍ୟାନେଜ କରିନେବି। ଏମିତିରେ ବି ଆମକୁ ବେଳେବେଳେ ନିଜ ଖୁସି ବିଷୟରେ ଭାବିବା ଦରକାର।
ତୁ ଏକଦମ ଠିକ କହିଲୁ ଦୋସ୍ତ, କିନ୍ତୁ ଏଇଟା କିଛି ବୁଝିପାରୁନି।
ରାଜାବାବୁ, ସେପଟେ ସୋମା ମାଉସୀ ତମକୁ ଖୋଜୁଥିଲେ। ମୁଁ ତ କହିବାକୁ ପୁରା ଭୁଲି ଯାଇଥିଲି। ସେ ତମକୁ ଖୋଜି ଖୋଜି ଭାରି ବ୍ୟସ୍ତ ହଉଥିଲେ ଯେ। ରାନୀ ଅପା ପାଇଁ ତମେ ଚିନ୍ତା କରନି, ତମେ ଯାଅ, ମୁଁ ରାନୀ ଅପାଙ୍କ ସାଙ୍ଗରେ ଅଛି।
ଏ ନାଇଁ ନାଇଁ ନାଇଁ, ମତେ ଏକା ଛାଡ଼ିଦେ, ମୁଁ ତୋ ବିନା ଠିକ ଅଛି।
ରାଜାବାବୁ, ତମେ ଶୀଘ୍ର ଯାଅ, ସୋମା ମାଉସୀ ତମକୁ କିଛି ଜରୁରୀ କଥା କହିବାକୁ ଚାହୁଁଥିଲେ। ଚାଲ, ମୋ ସାଙ୍ଗରେ ଚାଲ, ଆମେ ସାଙ୍ଗ ହେଇ ମେଳା ବୁଲିବା। ରାଜାବାବୁ ଶୀଘ୍ର ଆସି ଆମ ସାଙ୍ଗେ ଯୋଗ ଦେବେ। ଆଜି ତ ବଞ୍ଚିଗଲୁ, କିନ୍ତୁ ଜଲ୍ଦି ତୋ ଅବସ୍ଥା ମୁଁ ଢିଲା କରିଦେବି।
ଏଇ, ତୁ ମତେ କିଛି କହିଲୁ?
ନାଇଁ ତ, କିଛି ନାହିଁ।
ତୁ କାଳି ଘୋଡ଼ି ଅସନି, ମୁଁ ଜାଣିଛି ରାଜା ସାଙ୍ଗରେ ତୁ ମତେ ଦେଖି ସହିପାରୁନୁ। ଠିକ ଅଛି, ଏବେ ଦେଖ ମୁଁ ତତେ କେମିତି ଆହୁରି ଜଳଉଛି।
ରାନୀ, ରାନୀ ମା, ଆରେ ମା ରାନୀ, ତତେ ଶୁଭୁ ନାହିଁ ନା କ'ଣ?
ଦେଖ, ମୁଁ ତତେ ଚିହ୍ନି ନାହିଁ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି।
ଏଇ ମୌକାରେ ମୁଁ ରାଜାବାବୁଙ୍କ ପାଖକୁ ଚାଲିଯିବି।
ଭଲ ହେଲା ତୁମେ ଆସିଗଲ। ତୁମେ କୃଷ୍ଣ ଭଗବାନଙ୍କ ଆରତୀରେ ଭାଗ ନେବ।
ନାଇଁ ନାଇଁ, ମୁଁ କରିପାରିବିନି, ସରି।
କାହିଁ କରିପାରିବନି? ତୁମେ ତ ପୂଜା ଆରାଧନା କରିବାକୁ ଭଲ ପାଅ ନା? ଜନ୍ମାଷ୍ଟମୀରେ ମହା ଆରତୀକି ତୁମେ କେମିତି ମନା କରୁଛ? ଇଏ ତ ଆମ ରାନୀମା ଭଳିଆ କଥା ନୁହଁ।
ଇଏ ପ୍ରକୃତରେ
ତୁମେ ଏତେ ସୁନ୍ଦର କଣ୍ଠରେ ଆମ ମନ୍ଦିରରେ ଗୀତ ଗାଅ, ଥରେ ନୁହଁ ବହୁତ ଥର ଗାଇଛ। ମୋ କହିବା କଥା, ସେ ଆରତୀଟା ଆଜି ଜନ୍ମାଷ୍ଟମୀରେ ତୁମେ ଗାଇବ, ବ୍ରଜବିହାରୀ ତୁମକୁ ଆଶୀର୍ବାଦ କରିବେ।
ସେ ମୋ ଗଳା ଆଜି ଭଲ ନାହିଁ।
ଭକ୍ତି ଭାବରେ ସ୍ୱର ମନକୁ ମନ ବାହାରିଯିବ ମା।
କୋଉଠି ଆସି ଫସିଗଲା ମଣିଷ। କୃଷ୍ଣ, ମୁଁ ତ ତତେ ହାପି ବାର୍ଥଡେ କହିସାରିଛି, ପୁଣି ଗୀତ ଗାଇବୁ? ତୁ ଜାଣିଛୁ ମୁଁ ପୂଜା ଆଳତିକୁ ବିଶ୍ୱାସ କରେନି। ଓହୋ, ଏ ସମସ୍ତେ କୁଆଡ଼େ ଗାୟବ ହେଇଗଲେ? ସେ ଶାଳୀ ରଙ୍ଗବତୀ ମତେ ଫସେଇ ଦେଲା।
ଗାଇବା ଆରମ୍ଭ କର ମା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା କରି ମୋର ଗୁହାରି, ଜଳ
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ,
କେଜାଣି, ଶୀଘ୍ର ଆସିଲେ ସିନା ଘରକୁ ଯିବା, ଥକା ଲାଗିଲାଣି।
ଇଏ ତ ରାନୀର ସ୍ୱର।
ହଁ, ମୁଁ ବି ସେମିତି ଶୁଣିଲି। ଏତେ ମିଠା ସ୍ୱରରେ କିଏ ଆଳତି ଗାଉଛି?
ରାନୀ ଏ ଆଳତି ଅନେକ ଥର ଗାଇଛି ଠିକ୍ ଏମିତି ସ୍ୱରରେ, କିନ୍ତୁ ରାନୀ ତ ଏଠି ନାହିଁ। ଏଠି ପୁଣି
ଇଏ କି ବିଚିତ୍ର, ଇଏ ତ ରାନୀର ସ୍ୱର। ହଁ,
ମୁଁ ତ ସେଇ କଥା ଭାବୁଛି ଅନୁ, ରାନୀ ସ୍ୱରରେ କିଏ ଆଳତି ଗାଉଛି?
ସୋନି କୋଉଠି ଅଛି? ମୁଁ ଟିକେ ଆସୁଛି। ନା ନା, ଏଇଟା ଅସମ୍ଭବ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଜିର ପବିତ୍ର ଗଣେଶ ଚତୁର୍ଥୀରେ ଆମେ ଗଣେଶ ମନ୍ଦିର ଯିବା, ଆଳତି କରିବା ଆଉ ଠାକୁରଙ୍କ ଆଶୀର୍ବାଦ ନେବା।
ବହୁତ ଭଲ ହବ, ଆମେ ସମସ୍ତେ ଯାଇ ଆଳତିରେ ଭାଗ ନେବା। ପ୍ରିୟା ଥିଲେ ବି ଠିକ୍ ଏଇଆ କରିଥାନ୍ତା।
କିଛି ପରିମାଣରେ ମୋ ପୁଅକୁ ସୁସ୍ଥ କରିଥିବାରୁ ମୁଁ ଠାକୁରଙ୍କ ପାଖରେ ଅଶେଷ କୃତଜ୍ଞ। ଆରେ ସମ୍ପୂର୍ଣ୍ଣ ଭଲ ନ କରିଥିଲେ ବି କମ୍ ସେ କମ୍ ପୁଅ ତ ମୋର ଆମ ସାଙ୍ଗରେ କଥାବାର୍ତ୍ତା କରିପାରୁଛି।
ହଁ ଇନ୍ଦ୍ର, ତମେ ଠିକ୍ କହୁଛ। ରାନୀ ଏ ଘରକୁ ଆସିଲା ଦିନଠୁ ଏ ଘରେ ସବୁ ଠିକ୍ଠାକ୍ ଚାଲିଛି।
ମିଛେଇ କୋଟିକାର ଲାଗୁଛି ପୁରା ପରିବାରଟା ଏକା ଭଳି। ମୁଣ୍ଡ ତ ମିଛେଇ, ଆଉ ଲାଞ୍ଜଟା ବି ମିଛେଇ।
ରାନୀ ତ ଫେରି ଆସିଛି, ମୁଁ ଦେଖିପାରୁଛି, କିନ୍ତୁ ସିଏ ମୋ ସାଥିରେ ଅଛି ବୋଲି ମୁଁ କାହିଁକି ଅନୁଭବ କରିପାରୁନି? ରାନୀ ମୋ ଆଖପାଖରେ ଥିଲେ ମୋତେ ଯେମିତି ଲାଗେ ସେମିତି ଲାଗୁନି କାହିଁକି?
ଏସବୁ ପ୍ରିୟାର ଭକ୍ତିର ଫଳ। ପ୍ରିୟା ଆଗରୁ ଭଗବାନଙ୍କୁ ବେଖାତିର କରୁଥିଲା, କିନ୍ତୁ ଏବେ ମୁଁ ନିଶ୍ଚିତ ପ୍ରିୟା ଏଣିକି ସର୍ବଶକ୍ତିମାନ ଭଗବାନଙ୍କୁ ହିଁ ବିଶ୍ୱାସ କରିବ।
ମା ସାନ୍ତାଣୀ ପ୍ରାର୍ଥନା କରିବେ ଆଉ ଭଗବାନ ଶୁଣିବେନି, ଏଇଟା କ'ଣ କେବେ ବି ହେଇପାରିବ? ତାଙ୍କରି ଯୋଗୁଁ ବା ଆଜି ରାଜାବାବୁଙ୍କ ଦେହ ଏତେ ଭଲ ହେଇଯାଇଛି।
ମା ଡାଲା, ହଁ ହଁ, ରାଜା ବାବୁଙ୍କ ଅବସ୍ଥା ଯେମିତି ଭଲ ହେଇ ଆସିଲାଣି କେହି ମନା କରିପାରିବେନି। ହଁ
ହଁ, ରାଜା ତ ପାଖାପାଖି ଆଗ ଭଳି ହେଇଗଲେଣି।
ହଁ ହଁ, ସବୁକିଛି ଠିକ୍ଠାକ୍ ହେଇଯାଇଛି, କିନ୍ତୁ ଗୋଟାଏ ଜିନିଷ କେବଳ ବାକି ଅଛି, ସେଇଟା ହିଁ ହେଉଛି ସମସ୍ୟା।